ସକାଲର ନାସ୍ତାରେ ଥିଲା ଚାହା ଆଉ ଚକୋଲେଟ୍, ସବେ ଖେଇ ପକାଲେ। ସକାଲୁ ସକାଲୁ ମସ୍ତ ଭିଉଟେ ଦେଖଉଛେଁ, ଦେଖି ପକ। ଏଇଟା ହଉଛେ କାଲିର ଭିଡ଼ିଓ, ଧାନ କାଟଲା ବେଲେ। ବାପାର ସ୍ପିଡ୍ ଦେଖ କାଟବାର୍। ଆଉ ଏନ୍ତା ଲୋକର ଭରସା ଛାଣିଥିଲା ଧାନ ଡୁଲି ବେଲେ ବୁଡ଼ି କରି ମରିଯିବ ନା। ସ୍ପିଡ୍ ଦେଖ କାଟବାର୍। ଏଇଟା କାଲ୍ ଯାଇଥିଲେ ଧାନ କାଟି ବେଲେ ଏଜ୍ ଏଇଛନ୍ ଧାନ ବୁହି। ତିନି ବାପୁ ଆମର ଘର ଗୋଟେ ଗୋଟେ କରି ଲାଗି ପଡ଼ିଲେ ଧାନ ବୋହିବାର୍ ଲାଗି। ସୋଲ୍ ବାଇ ବୁହି ବୁହି କରି ନେଇକରି ରଖି ଦଉଛନ୍। ତାପରେ ଏମାନେ ବୁହିଲେ, ଏମାନେ ବି ନେଇକରି ରଖିଲେ। ବାପାକେ ଦେଖ, ଡିଜେ ବାଇଲା ବାଇ ନାଚତେ ନାଚତେ ଆନୁଛନ୍ ଧାନ ଯେ। ଯାହା ଯାହା ଥିଲେ ବୁହି ଆନିକରି ସବୁ ଗଦେଇ ଦେଲେ ଆଉ ପଲେଇଆଇଲେ ଘରକେ। ଆମର ଚଟିଆ ଚଟିଆ ଇଆଡ଼େ ଶୋଇ ପଡ଼ିছে ହେଲେ ମୁଇଁ ବସିକରି ବୋରିଂ ହଉଥିନି। ହିଆଡ଼େ କାଣା କରମି ବୋଲି ଭାବୁଥିନି। ଲାଷ୍ଟ ଶୋଇଲା ବ୍ଲାଉଜ ଗୋଟେ ସିଲାବାର ଅଛେ, ବାହାର କରି ଆନି ସେ ବ୍ଲାଉଜ କି ଯେନ୍ଟା ସିଲାମି। ସବୁ ସାମାନ ବାହାର କରି ଗଦେଇଦେନି। ସ୍ୱେଟର ଗୋଟେ ପିନ୍ଧିନି, ଟିକେ ଟିକେ ଶୀତ ଲାଗୁଥିଲା ଆଉ ଚକୋଲେଟ୍ ଗୋଟେ ପୁରେଇଦେନି। ଲାଗି ପଡ଼ନି କାମରେ, କୁରକୁଟି କରି କାଟିଦେନି ସେ ବ୍ଲାଉଜକେ। କାଟି କୁଟା ସାରିଲା ପରେ ସିଲାନି। ଆଉ ଆମର୍ ବାବୁ ଉଠି ପଲା ବେଲେ ଅଧା ସିଲାନି ଆଉ ନି ସିଲେଇନ। ଉଠଲା ଆଉ କେନ୍ତା ମାତିଛି ଦେଖ ଖେଲବାର୍ ଲାଗି। କାର୍ କାହାକେ କାମ ପଡ଼ବା ବେଲେ ଆମର୍ ବାବୁକେ କଣ୍ଟାକ୍ଟ କରବ। ଦେଖ, JCB ଗାଡ଼ି ବି ରଖିଛେ ଆଉ ଟ୍ରାକ୍ଟର ଗାଡ଼ି ବି ରଖିଛେ। ଆହାନ ପ୍ରଧାନ ନାଁରେ କଣ୍ଟାକ୍ଟ କରବ। ହେଁ, ବାଏ ବାଏ।